ସୁନ୍ଦର।
ତମର କିଏ ସୁନ୍ଦରୀ ଅଛି? ତମ ଡେଭିଲ କୁଇନ୍, ଭାଇରାଲ ଗାର୍ଲ।
ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା, ତାହେଲେ ତମେ କଣ ମତେ ମାରିଦେବ?
ମୋ ତଳରେ ତୁ ଆଉ ରାଗନା ରେ, ଚାଲ ବାହାରି ପଡିଆ ରେ।
କେମିତି ଭାବି ପାରିଲେ ଆଲିଆ ତୋର ହବ? ଚାଲିଯା ମୋ ଆଖି ସାମ୍ନା।
ବହୁତ ଗେମ୍ ଖେଳିଲାଣି, ଆକୁ ସାଙ୍ଗରେ ନେଇକି ଯିବା ଆଉ ବୁଝେଇଦେବା। ବାଘ ନଜର ଥିବା ଶିକାର ଉପରେ ନଜର ପକେଇଲେ ପରିଣାମଟା ଅତି ଭୟଙ୍କର ହୁଏ।
ଆଜ୍ଞା, ଆପଣ ଯାହା କରିବେ କରିବେ, ତାକୁ ଜୀବନ ମାରିବେନି। ତାକୁ ଜୀବନ ମାରିଦେଲେ ମୁଁ
ଏ ଚାମ୍ବରକୁ ନେଇ ଚାଲ।
ଏଇ ଟୋକି।
ଜାନି।
ଓକେ।
ନାଇଁ।
ମାନେ?
ଏଇ ଟୋକି ମତେ ଖୁବ ଚ୍ୟାଲେଞ୍ଜ ଦେଇଛି। ୟାରି ପାଇଁ ମୋ ଦେହର ବ୍ଲଡ ଗୁଡାକ ରାତି ରାତି ଲୁହ ହେଇ ମୋ ବିଛଣା ଓଦା କରିଛି।
ବାପରେ।
ଏ ଟୋକିର ବିଚାର ମୁଁ କରିବି।
ମ୍ୟାଡ଼ାମ, ଆଉ ଲେଟ୍ କରନ୍ତୁ, ତା ତଣ୍ଟି ଚିପି ମାରିଦିଅନ୍ତୁ। ତା ଡେଡ୍ ବଡି ଗାୟବ କରିବା ଦାୟିତ୍ୱ ଅଛି ମୋର।
ନାଇଁ ଆଜ୍ଞା, ମୋ ପଟୁ ହାତ ଯୋଡ଼ିଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ, ମୋର କିଛି ବି ଦୋଷ ନାହିଁ।
ଦୋଷ ହଉଛି ତୁ ରାମ ତୋର ଆଇନ କାହିଁକି?
ହେଲେ ରାମ ମୋ ପାଖରୁ ଅଲଗା ହେଲା ତ?
କଣ ଅଲଗା ହେଲେ ତ? କି ଅଠା ଦେଇ ଚିପକେଇ ଦେଇଛି କି ଅଲଗା ହେଇପାରିଲ?
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ରାମକୁ ବହୁତ ବୁଝେଇଲି, ସେ ଜମା ବୁଝିଲାନି। ଏମିତି ମୁଁ ବିଷ ବି ପିଇଥିଲି, ସେ ମତେ ମରିବାକୁ ବି ଦେଲାନି।
ଏ ଟୋକି, ଏବେ ମୁଁ ଦେଖିବି କୋଉ ରାମ ତୋତେ ଆସି ବଞ୍ଚେଇବ।
ମୁଁ ଆସୁଛି ଆଜ୍ଞା। ୟା ଡେଡ୍ ବଡି ସହିତ ସେଲ୍ଫି ନେଇ ମୋ ପାଖକୁ ପଠେଇବୁ, ତାପରେ ମୁଁ ଜାଣିବି ତୁ ମୋ ଝିଅ। ଆସ ମତେ।
ମ୍ୟାଡ଼ାମ, ଏ ଟୋକି ଫଟୋ ମୋ ପାଖକୁ ଗୋଟେ ପିସ୍ ପଠେଇବ, ମୁଁ ତା ଫଟୋକୁ ଶୁଙ୍ଘିକି ବିୟର ପିଇବି।
ମୁଁ ଆଲିଆ ଜଗଦେବ ଝିଅ ନୁହେଁ, ଗୋଟେ ତତଲା ଲୁହା।
ଓ ବାପ!
ଯୋଉ ଲୁହାକୁ ତୁ ଫୁଟବଲ ଭାବି ଖେଳି ଆସିଛୁ। ତୋର ଏ ସୁନ୍ଦର ଗୋରା ତକ୍ ତକ୍ ମୋ ଉପରେ ତୋର ଖୁବ ଗର୍ବ ନା?
ଖୁବ ଗର୍ବ।
ଖୁବ ଗର୍ବ ନା ତୋର?
ମ୍ୟାଡ଼ାମ, ସେଟା କଣ କଫ୍ ସିରପ?
ଏସିଡ ବୋତଲ।
ଏସିଡ ବୋତଲ? ତା ମାନେ ସୁନ୍ଦରୀ ରାଧା ପରେ ଏସିଡ ପକେଇବ?
ଖାଲି ମୁହଁରେ ନୁହଁ, ମୁଁ ଏଟାକୁ ପୁରା ଏସିଡରେ ଗାଧେଇ ଦେବି।
ହଉ। ଖସିଲା। ମ୍ୟାଡ଼ାମ, ପକା।
ଛାଡ଼ି ଦିଅନ୍ତୁ ମତେ, ପଳେଇବି।
କୁଆଡ଼େ ଯାଉଛୁ?
ଘରକୁ ପଳେଇବୁ।
ଏଇଠି ରହିବୁ।
ନାଇଁ।
ମୋରି ହାତରେ ତୁ ଅଛି ମୋରି।
ନାଇଁ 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 ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ, ମୁଁ କଥା ଦଉଛି, ମତେ ଏତେ ଦୂର ପଳେଇଛି। ରାମ ତ ରାମ, ସ୍ୱୟଂ ଭଗବାନ ବି ମତେ
ଯିବୁ କୁଆଡ଼େ?
ମିଛ କହୁଛୁ।
ଏଇଠି ରହିବୁ।
ନା।
ରାମ ଦେଖିଲେ ତୋତେ ଭୟ କରିବ, ଆଉ ତୋରି ସାମ୍ନାରେ ରାମର ମୋର ବାହାଘର ହବ, ତୁ ଦେଖିବୁ।
ଏ ଭୁଲ କରନି ତୁ।
ମୁଁ ଯାହା କରୁଛି ଠିକ କରୁଛି, ଠିକ କରୁଛି ମୁଁ।
କଣ କରୁଛୁ ତୁ?
ମାରିଦେବି, ମାରିଦେବି ସେଇଟାକୁ ମୁଁ ଆଜି।
ଶୁଣ ଶୁଣ ଶୁଣ।
ତମେ କହିବ, କୁହ।
କଣ ହଉଛି ମୁଁ କହୁଛି ଶୁଣ।
ହଁ।
ଆମେ ରଙ୍ଗର ପର୍ବ ହୋଲି ସେଲିବ୍ରେସନ କରୁଛୁ।
ହୋଲି କଣ ବର୍ଷ ସାରା ହୋଲି ଖେଳିବ ନା କଣ?
ଆମ ପାଖରେ ଟଙ୍କା ଅଛି, ଆମେ 5 ବର୍ଷ ଖେଳିବୁ, ତାପରେ କଣ ହେଲା?
କଣ?
ମ୍ୟାଡ଼ାମ ହାତରେ ରଙ୍ଗ ପିଚକାରୀ, ରାଧା ମୋର ରଙ୍ଗ ମରା ହବ।
ଆଉ ଚାଲାକିରେ କଥାବାର୍ତ୍ତା କର ନା। ମୁଁ ଜାଣିଛି ମ୍ୟାଡାମଙ୍କ ହାତରେ ସେ ରଙ୍ଗ ନାହିଁ, ଅଛି ଏସିଡ ପିଚକାରୀ।
ଆଉ ଜାଣୁଛ ତ ପଚାରୁଛ କାହିଁକି?
ଏସିଡ ପକେଇଲେ କଣ ହବ?
ଠିକ ପଏଣ୍ଟ କହିଲ, କଣ ହବ?
ହଁ, କୁହ।
ଏସିଡ ପକେଇଲେ ତା ମୁହଁ ଗ୍ଲୋ କରିବ।
କଣ?
ଆଉ ଫେୟାର ଲଭଲି ଦରକାର ପଡିବନି। ଯୋଉ ସୁନ୍ଦରିଆ ମୁହଁ ପାଇଛି, ଗର୍ବ କରୁଛି, ଡେଲି ଗୋଟେ ଫଟୋ ପୋଷ୍ଟ କରୁଛି ଇନଷ୍ଟାଗ୍ରାମରେ।
ଆ ସୁନ୍ଦରୀଟା ତ ନାଇଁ।
ଆଉ ସୁନ୍ଦରୀ ରହିବ? ଏସିଡ ପକେଇଲା ପରେ ତା ମୁହଁ ଏମିତି।
ନାଇଁ।
ଯୋଉ ସୁନ୍ଦରିଆ ମୁହଁ ଦେଖିକି ରାମ ଭଲ ପାଇଥିଲା, ଆଉ ଏ ସେତିକି ଭଲ ପାଇବନି।
କାହିଁକି? ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲିବ।
କଣ କରିବ?
ମୁଣ୍ଡରେ ମୁଣ୍ଡେଇ ବୁଲିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଭୂତ ଲାଗିଛି, ଉତ୍ପାତ ହଉଛ।
ରଣଚଣ୍ଡୀ ରଣଚଣ୍ଡୀ ବଳିବ ନା। ରାଧା କଳିଯୁଗର ପ୍ରେମିକା ହେଇପାରେ, କିନ୍ତୁ ରାମ ନୁହଁ। ରାମ ସେଇ ତ୍ରେତାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଭଗବାନ!
ତା ପ୍ରେମ ଦୈହିକ ଆକର୍ଷଣ ନୁହଁ, ତା ପ୍ରେମ ହଉଛି ମନର ମିଳନ। ଆମ ଆଲିଆ ରାମର ଛୋଟା ଛାତି, ଲମ୍ବା ଚେହେରାକୁ ଭଲ ପାଉଛି।
ହଁ, ତାର ଟିକେ ଲମ୍ବା ଟକା ପସନ୍ଦ ମୋ ଭଳିଆ।
ହଁ, କିନ୍ତୁ ରାମ ତାଠୁ 2 ଫୁଟ କମ ହାଇଟର ଝିଅ ରାଧାର ଅଦୃଶ୍ୟ ମନକୁ ପ୍ରେମ କରୁଛି।
ବାଙ୍ଗିରି କିନ୍ତୁ ସୁନ୍ଦରୀ।
ହଁ, କାରଣ ସେ ଜାଣିଛି ଦୈହିକ ଆକର୍ଷଣ ପ୍ରେମ 2 ଟଙ୍କିଆ ବେଲୁନ, ଫାଟିଯିବାଟା ଭାଇନା, କିନ୍ତୁ ମନର ଆକର୍ଷଣ ପ୍ରେମ 24 କ୍ୟାରେଟ ଖାଣ୍ଟି ସୁନା, ଯେତେ ପୁରୁଣା ହବ ସେତେ ମୂଲ୍ୟ ବୃଦ୍ଧି ହବ।
ওরে বাবা, এ তো ভালো লিখতে পারি জানিচ্ছে। তুমি টিভি চ্যানেল থাকে লিখি কথা দেওয়ার কথা আমি শুনবো ডাইরেক্টর ডাইরেক্টর।
15 ବର୍ଷ ହେଲାଣି ଏକତରଫା ପ୍ରେମ କରୁଛନ୍ତି ତ ତା ଏକ୍ସପିରିଏନ୍ସଟା ଅଧିକ ଅଛି।
ହବ।
କିନ୍ତୁ ଦାଦା, ମୁଁ ତମ ପରି ହତାଶ ପ୍ରେମିକ ନୁହେଁ।
ନା ନା, ତୁ କାଇଁ ହତାଶ ପ୍ରେମିକା ହବୁ? ତୁ ସକ୍ସେସଫୁଲ ପ୍ରେମିକା।
ତୁ ଆଲିଆ ଜଗଦେବ, ରାଜାର ଝିଅ, ଯେତେବେଳେ ଯାହା ଇଚ୍ଛା କରିଛୁ ତତେ ମିଳିଛି।
ରଜାର ଝିଅ,
କଳିଯୁଗ ଜଗଦେବ ଛୋଟିଆ ଲୋକ ନୁହେଁ। ହେଲେ ତୁ ଜାଣିନୁ, ତୋ ଆଶା ମାଲ ଏଠି ସବୁ ବେଆଶା।
ମୁଁ ଅଛି।
ପାଇବୁନୁ ଲୋ, କିଛି ପାଇବୁନୁ।
ମୁଁ ଅଛି।
ତୁ ଗୋଟେ ବଡ ବେଇମାନ।
ଠିକ।
ତୁ ଏତେ ବଡ ବେଇମାନ ଯେ ତୋ ଭଳି ବେଇମାନ ସ୍ୱାର୍ଥପର ଏ ଦୁନିଆରେ ଅଛନ୍ତି, ମୁଁ ତ ବିଶ୍ୱାସ ହଉନି।
କଣ କହିଲ? ଚଢିଯିବି ତମ ଠିକ ଠିକ କହୁଛୁ। କଣ କହିଲ? ମୁଁ ବେଇମାନ, ମୁଁ ସ୍ୱାର୍ଥପର?
ହଁ, ସେଇଆ ରହିଥିଲେ ତତେ ବଞ୍ଚେଇବା ପାଇଁ ଯିଏ ନିଜ ଜୀବନ ଦେଲେ, ସେଇ ଦାଶରଥି ମହାପାତ୍ର ରାମର ଜୀବନ ସହିତ, ତା ପ୍ରେମ ସହିତ ତୁ ବାଘ ବଜାରି ଖେଳ କରିନଥାନ୍ତୁ।
ଦାଦା!
ଗୁଣ୍ଡା ଲଗେଇ ମାରିବା ପାଇଁ ତୁ ତାକୁ ପ୍ଲାନ୍ ତିଆରି କରିନଥାନ୍ତୁ। ତା ଭଲ ପାଇବାକୁ ଗୋଟେ ଅମଣିଷ ଦ୍ୱାରା ଧର୍ଷିତା କରିନଥାନ୍ତୁ।
ଇରେ କଥା ମୁଣ୍ଡୁଳିଆଡେ ଥିଲା, ମୋ ଆଡେ ପଳେଇଲେଣି।
ଆଉ ପୁରା ଡାଇରେକ୍ଟ।
ଆ ଗଲେ ଦାଦା ହାଇଲାଇଟ ହେଇଗଲେ ଆଉ। ଲୋ ବାପ, ଡାଇଲଗ ଖାଲି କୁଟି ଦଉଛନ୍ତି ଆଉ। ଆଲିଆ ମ୍ୟାଡାମ, ତମ ଦାଦା ନାଟକ ଫାଟକ ଲେଖୁଛନ୍ତି କି? ଯୋଉ ହାରର ଷ୍ଟୋରି କହୁଛନ୍ତି, ଡକ୍ଟର ଦୀପକ ଜେନା କାଟିଦେବେ।
ନାଇଁ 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 ନାଇଁ, ଏଟା ଷ୍ଟୋରି ନୁହଁ, ଏଟା ରିଏଲ ଫ୍ୟାକ୍ଟ।
Real fact?
ହଁ।
ପ୍ରମାଣ ଅଛି?
ଅଛି।
କୋଉଠି?
ହନୁ, ସେ ବେଇମାନଟାକୁ ଠିଆ ଗୋଇଠା ମାରି ମାରି ଏଇଠିକି ନେଇକି ଯା।
ତୋର କାଣ୍ଡ ଜ୍ଞାନ ଅଛି? ଏ ମାରିବାର ଗୋଟେ ସମୟ ଥାଏ। ତୁ ଜାଣିଛୁ ଆଜି ସୋନାଲି ସହିତ ମୋର ନିର୍ବନ୍ଧ, ମୁଁ ଗୋଟେ ଶୁଭ କାମରେ ବାହାରିକି ଯାଉଛି, ତୁ ଏତିକି ସମୟରେ କଣ ମାରୁଛୁ ବେ?
କାହିଁକି ମାରୁଛି? ସେଟା ତୋର ନିର୍ବନ୍ଧ ହେଲା, ପରବନ୍ଧ ଭାଙ୍ଗିଗଲାଣି, ସେ କଥା କାହିଁ ଚିନ୍ତା କରୁନୁ? ସବୁ ସତ ମାନ। ସେ କାନ୍ଧ ବୁଲା ରାଜା ସାହେବ କୁତିରେ ପଡି ଯାହା କର ମାନିଛୁ, ସବୁ ସତ ମାନିବୁ ନା ପୁଣି ଗୋଟେ ପିଲାର କଟିକା ଦେବି?
ତୁ ଆଗ ସତ ମାନିବି, ରାଜା ସାହେବ ମତେ ଛାଡ଼ିଦେବି।
ସେ ନ ଛାଡ଼ିଲେ ମୁଁ କଣ ପଳେଇବି?
ତା ବୁଢା ହନୁ ସବୁ ସତ କହିବୁ, ବାହା ହବା ପାଇଁ ଆଇଛି।
ମ୍ୟାଡାମ, ମୁଁ ସବୁ ସତ କହିଦେଉଛି। ସେ 25 ବର୍ଷ ତଳର ଗୁପ୍ତ ରହସ୍ୟ।
ଓ ବାବା, I mean ମୋ ବଡ ଭାଇ କଳିଯୁଗ ଜଗଦେବ ଗୋଟେ ବଡ ତାନ୍ତ୍ରିକ ତନ୍ତ୍ର ସାଧନା କରୁଥିଲେ। ତନ୍ତ୍ର ସାଧନା ବଳିଆନ ହେବା ପାଇଁ ପୁରା ପାଗଳ ହେଇଯାଇଥିଲେ।
ସେ ତାନ୍ତ୍ରିକ ରାଜା ସାହେବଙ୍କୁ କହିଥିଲା ରାଣୀ ମାଙ୍କର ପ୍ରଥମ ସନ୍ତାନ ଗୋଟେ ଝିଅ ହବ, ରାତି 12ଟା ବେଳେ ଜନ୍ମ ହବ।
ଜାଣିଛି ତ, ଆଙ୍ଗୁଳି କେଞ୍ଚି କହିଦେଲୁ ଭଲ ଲୋକ ନୁହେଁ। ଆମ ଏରିଆ ସାର୍ ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶଇତାନ।
ତତେ ମୁଣ୍ଡିଆ ମାରୁଛି, ମୋ ଗୋଟେ ହାତ ପାଉନି, କାହିଁ ମୋ ପଛରେ ପଡୁଛୁ? ତା ବାହା ହବନି 5 ବର୍ଷ ହେଲା ତା ପଛରେ।
କେତେ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛୁ ତାର ହିସାବ ନାହିଁ।
ତୋ ଯନ୍ତ୍ରଣା ମାରୁଛି ଆଉ ମତେ ଆଉ ଯନ୍ତ୍ରଣା ଦେନି, ମୋ ଚରିତ୍ରରେ କଳଙ୍କ ଲଗାନି।
ଏ ରାଧାକୁ କଳଙ୍କିନୀ ସଜାଇଛି କିଏ?
ଏଇ ଆଲିଆ ମ୍ୟାଡାମ, ଆଲିଆ ମ୍ୟାଡାମ କହିଲେ ବୋଲି ତା କଥା ମାନି ଗୋଟେ ରାଉଣ୍ଡ ଟପା ଟପିନିସ୍ ଖେଳିଦେଲି।
କେକେ।
Yes, tell me.
ମୋ ଠାରୁ ସୁନ୍ଦର,
ତମର କିଏ ସୁନ୍ଦରୀ ଅଛି? ତମ ଡେଭିଲ କୁଇନ୍ ଭାଇରାଲ ଗାର୍ଲ।
ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା, ତାହେଲେ ତମେ କଣ ମତେ ମାରିଦେବ?
ମୋ ଧନରେ, ତୁ ଆଉ ରାଗନା ରେ, ଚାଲ ବାହାରି ପଡ଼ିବା ରେ।
କେମିତି ଭାବି ପାରିଲେ ଆଲିଆ ତୋର ହବ? ଚାଲିଯା ମୋ ଆଖି ସାମ୍ନା।
ନାଇଁ ମ୍ୟାଡାମ, ମୁଁ ଏଟାକୁ ଯିବାକୁ ଦେବିନି। ଇଏ ମୋର ସର୍ବନାଶ କରିଛି। ମୁଁ ଥାନାକୁ ପଠେଇବି, ଜେଲରେ ପୁରେଇବି, ଫାଶୀ ଖୁଣ୍ଟରେ ଚଢେଇ ଦେବି ଅମଣିଷ ପଶୁ କୁକୁରଟାକୁ।
ହଁ କି? ଆଉ ବାଙ୍ଗିରି ଯେମିତି ଭାଷଣ ଦଉଛି ହାଇକୋର୍ଟ ତ ଅଜା ହେଲେ ମୋ ଡର କାହାକୁ, ଭୟ କାହାକୁ? ଆଲିଆ ମ୍ୟାଡାମ ଅଛନ୍ତି ମୋ ପାଖକୁ କି ଜିନିଷ ଭାଇ। ଚାଲ ପଳେଇବା, ବାହାରି ପଡ଼ିବା।
ହାତ ଛାଡ଼।
ବାହାରି ପଡ଼ିବା।
ହାତ ଛାଡ଼।
ମୁଁ ବାହା ହେବି, ବାହା ହେବି, ବାହା ହେବି। ମତେ ମାରୁଛୁ?
କେକେ।
ଦୁନିଆର ସୁନ୍ଦରୀ ଝିଅ ଯେତେ ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନ ଯିଏ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ, ଆଉ ଯିଏ ନଖାମି କରେ ତା ଗାଲକୁ ଫଳ ଫଳ ସେକେ।
କେକେ।
କାମ ଏକ, କାମ ଅନେକ। ଶାଳୀ ତୋ ପାଇଁ ପେଣ୍ଟ ଖୋଲିକି ବୁଲିଲି, ଗୋଟେ ଝିଅର ଜୀବନ ନଷ୍ଟ କଲି। ଏଠି ଲେଡି ଗ୍ୟାଙ୍ଗଷ୍ଟର ଅଛି, କଣ କହୁଛୁ? ଆଲିଆ ଜଗଦେବ ପ୍ରଚାର୍ଯ୍ୟ କି ଚାଲି ଚାଲୁଛି ବାପ।
ଏଇ କେକେ, ଆଲିଆ ଛାଡ଼।
କିଏ ବେ ତୁ?
ଚିହ୍ନା ଚିହ୍ନି ପରେ ହବା, ଆଗେ ଆଲିଆକୁ ଛାଡ଼।
ଇରେ ମୋ ଧନ ଆଇଛି ରେ, ମୁଁ ବାଘ ଛିଡେଇ ଦେଇଛି। ରାଧା ତୋର, ଏ ଜିନିଷ ମୋର।
ଆଲିଆକୁ ଛାଡ଼ିବ ନା ନାଇଁ?
ମୁଁ ଛାଡ଼ିବି।
ତୋତେ ଆଜି
ଚିଲ ବାବୁ।
ଚିହ୍ନିଛି ମତେ।
ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର, ତମେ ଜମା ଅସ୍ଥିର ହୁଅ ନା। ତମେ ଅସ୍ଥିର, ମିଡିଆ ଖାଲି ଉଠୁଛି ପଡୁଛି। ବାଲିଆପାଳ ଭୁବନେଶ୍ୱର କେହି ଶାନ୍ତିରେ ଶୋଇ ପାରୁନାହାନ୍ତି।
ଆଉ
ଏ ହ୍ୟାଲୋ, ସେ ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ? ବହୁ ପାୱାର କି ଗାମୁଛା ପକଲ, ଯାହା ହାତ ଦେଖୁ ଗାମୁଛା। ବାବା ଯା, ଆଉ ଦରକାର ନାହିଁ ମୋର, ଭାଗ କରିଦେବି, ଅଲ୍ଟରନେଟ୍ କରିଦେବି। ତୁ ଆଲିଆ ଆଲିଆ ଜଗଦେବ, ଏଟା ଅଳିଆ ଜଗଦେଇଛି, ନନ୍ଦୀଟା କିନା ଅନେଇ ଦେବି। ଯା, ଆଠୁ ସୁନ୍ଦରୀ ରାଧା ମୋର ସେକିବି ଭାବିଲେ ମୋ ଭାଗ୍ୟରେ ଟାଙ୍ଗିରି ଅଛି।
ତୋତେ ଆଜି।
ମୁଁ କଣ ଭୁଜା ଖାଇବି?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା ବା। ଆଉ ତୋ ଲାଙ୍ଗୁଡ଼କୁ କେବେ ସିଧା କରିବାକୁ ପଡିବ, ସେଇଟା ରାମକୁ ବେଶ ଭଲ ଭାବରେ ଜଣା।
ଶଳା, ତତେ ମାରିବି, ଡବଲ ଇଞ୍ଜିନ ଶଳା ଚଲେଇବି।
ମତେ ମାରିବୁ? ମତେ ମାରିବା ପାଇଁ ତୋ ଛାତି ଭିତରେ କଲିଜା ଥିବା ଦରକାର।
ତୁ ମରିବୁ ଶଳା। ଓ ମାଇ ଗଡ୍, ଡେଭିଲ କୁଇନ୍।